Hello students, very good evening. ତାହେଲେ ଦେଖ, ଆଜି ଆମେ ଡିସ୍କସନ୍ କରିବା ମଡେଲ ସେଟ୍ର ଜେମୋଟ୍ରି କ୍ୱେଶ୍ଚନ୍। ଓକେ, ତାହେଲେ ୟା ପୂର୍ବରୁ ଆମେ ମଡେଲ ପ୍ରାକ୍ଟିସ୍ ସେଟ୍ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଥିଲେ। ତ ଆଜିର କ୍ଲାସ୍ରେ ଆମେ ଜେମୋଟ୍ରି ପୋର୍ସନ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଥିରେ କି ଜେମୋଟ୍ରିର କ୍ୱେଶ୍ଚନ୍ ଅଛି, ଟ୍ରିଗୋନୋମେଟ୍ରିର ଅଛି ଆଣ୍ଡ ମେନ୍ସୁରେସନ୍ ଅଛି ଏବଂ ଅଙ୍କନର ଅଛି। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଗୋଟେ ଆମର ଉପପାଦ୍ୟର କ୍ୱେଶ୍ଚନ୍। ତାହେଲେ ଦେଖ, କ୍ୱେଶ୍ଚନ୍ଟା କ'ଣ ଦେଇଛି? ଏକ ବୃତ୍ତର ବହିସ୍ଥ କୋଣର ଏକ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପିଟି ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB equal to PT square ପ୍ରମାଣ କର। ତାହେଲେ ଏକୁ ପ୍ରଥମେ ଆମେ ପ୍ରମାଣ କରିବା। ଦେଖ ଯେମିତି ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ତ୍ରିଭୁଜ ଏବିସିର କୋଣମାନଙ୍କର ସମଦ୍ୱିଖଣ୍ଡକମାନେ ତ୍ରିଭୁଜର ପରିବୃତ୍ତକୁ XYZ ବିନ୍ଦୁରେ ଛେଦ କରନ୍ତି। ହେଲେ ପ୍ରମାଣ କର YXZ କୋଣ କେତେ ହେଉଛି 90 ଡିଗ୍ରୀ ମାଇନସ୍ ହାଫ୍ ଏ କୋଣ। ତାହେଲେ ଦେଖ, ପ୍ରମାଣ କରିବା। ପ୍ରମାଣରେ ଦତ୍ତ ନିଅନ୍ତି, ସେମିତି ଦତ୍ତ ନେବା। ତାହେଲେ ଦେଖ, ଦତ୍ତରେ ଆମେ କ'ଣ ପ୍ରଥମେ କରିବା? ଆମେ ପ୍ରଥମେ ଦତ୍ତରେ ଟି ଆମର ଗୋଟେ ବୃତ୍ତଟା ଦେଖ, ଏଇଟା ହେଉଛି ଆମର କି କେଉଁ ବୃତ୍ତ? ବୃତ୍ତ ନାଁ ଦେଇଦିଅ TBA, TBA। ଏଇ ବୃତ୍ତର କେନ୍ଦ୍ରଟା ହେଉଛି ଓ, ବୃତ୍ତର କେନ୍ଦ୍ର ହେଲା ଓ, ବୃତ୍ତ କେନ୍ଦ୍ର ଓ। ତାପରେ ଦେଖ, ପିଟା ହେଉଛି ଗୋଟେ ତାର ବହିସ୍ଥ ବିନ୍ଦୁ, ମନେକର ଏଇଟା ହେଉଛି ପି ବିନ୍ଦୁ ହେଲା। ତ ପି ବିନ୍ଦୁରୁ ଆମର ଗୋଟେ ବହିସ୍ଥ ବିନ୍ଦୁ। ତାପରେ ଦେଖ କ'ଣ କରିବା, ପି ବିନ୍ଦୁ ଦେଇ ଆମର ଛେଦକ ଅଙ୍କନ ହେଇଛି, ଯେଉଁଟାକି ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରୁଛି। ଏଇଟା ହେଲା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ ହେଲା। ତାପରେ ଦେଖ, ପୁଣି ପି ବିନ୍ଦୁରୁ ସ୍ପର୍ଶକ ଅଙ୍କନ ହେଇଛି, ଯେଉଁଟାକି ପିଟି ଆମର ଟି ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରୁଛି। ତାହେଲେ ପିଟି ହେଉଛି ସ୍ପର୍ଶକ, ତାପରେ ଏ ବି ହେଉଛି ଛେଦକ ହେଇଗଲା। ତାହେଲେ ଦେଖ, ଏବେ ଆମେ ପ୍ରମାଣ କରିବା। ପ୍ରମାଣ କରିବା ପାଇଁ ଆମେ ଦତ୍ତ ପରେ ଏବେ କ'ଣ ନେବା? ପ୍ରାମାଣ୍ୟ ନେବା। ପ୍ରାମାଣ୍ୟ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି? ଆମକୁ ପ୍ରମାଣ କରିବାକୁ ଦେଇଛି PA into PB equal to PT square. ତାହେଲେ ପ୍ରାମାଣ୍ୟ ଆମକୁ କ'ଣ ଦେଇଥିବ ପ୍ରମାଣ କରିବା ପାଇଁ, ସେଟା ଲେଖିଦେବ PB equal to PT square. ତ ଏବେ ଅଙ୍କନ କରିବା। ତାହେଲେ ଦେଖ, ଆମକୁ କ'ଣ ଅଙ୍କନ କରିବାକୁ ପଡ଼ିବ? ଆମେ ଏଠି TA ଆଉ TB ଅଙ୍କନ କରିବା। ଏଇଟା ହେଲା TA, ଏଇଟା ହେଲା TB। ଏଇଟା ଆମେ ଅଙ୍କନ କଲେ। ତାପରେ ଦେଖ, ଆମର ଅଙ୍କନ ପରେ ଏବେ ନେକ୍ସଟ ଷ୍ଟେପ୍ ହେଉଛି, ଏଠି ମୁଁ ଲେଖିଦେଉଛି TA and TB। ତାପରେ ଦେଖ, ଅଙ୍କନ ପରେ ପ୍ରମାଣ। ତାହେଲେ ଏବେ କ'ଣ ପ୍ରମାଣ କରିବା? ଆମକୁ ଏବେ ଫାର୍ଷ୍ଟ ପ୍ରମାଣରେ କ'ଣ କରିବା ପାଇଁ ପଡ଼ିବ? TAB ବୃତ୍ତର ଟି ବିନ୍ଦୁରେ କ'ଣ ଯେଉଁ ପିଟି ସ୍ପର୍ଶକ ହେଇଛି ଏବଂ TA ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତାହେଲେ ଚିତ୍ରକୁ ଦେଖ, ଜାଣିପାରିବ। ଏଇ ଯେଉଁ ଟିଏଟା ହେଉଛି ବୃତ୍ତର ଗୋଟେ କ'ଣ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଲା। ତାପରେ ଦେଖ, ଯଦି ଟିଏଟା ଆମର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଲା, ତାହେଲେ କେଉଁ ଦୁଇଟା କୋଣ ଦେଖ ଆମର ସମାନ ହେଇଯିବ ନା PTA କୋଣ, PTA ମାନେ ଏଇ କୋଣଟା କାହା ସାଙ୍ଗେ ସମାନ ହେବ? TBA କୋଣ ସାଙ୍ଗରେ। TBA ଏଇ ଦୁଇଟା କୋଣ ସମାନ ହେବ। କ'ଣ ପାଇଁ ସମାନ ହେବ? କାହିଁକିନା ଯଦି ଟିଏଟା ହେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ତାହେଲେ ଏଇଟା ଆମର ଏଇ ଦୁଇଟା କୋଣ ସମାନ ହେଲା। ତାପରେ ଦେଖ, ଏବେ ଆମେ କ'ଣ କରିବା? ତାହେଲେ ଲେଖିଦିଅ PTA କୋଣ ଇକ୍ୱାଲ୍ ଟୁ TBA କୋଣ ହେଇଗଲା। ତାହେଲେ ଏବେ ଆମେ କ'ଣ କରିବା? ତ୍ରିଭୁଜ PTA ଓ ତ୍ରିଭୁଜ PBT ମଧ୍ୟରେ, ତ୍ରିଭୁଜ PBT ମଧ୍ୟରେ ସର୍ବସମତା ଦେଖେଇବା। ତାହେଲେ ଦେଖ, ଦୁଇଟା ତ୍ରିଭୁଜ ଭିତରେ ମାନେ ସଦୃଶ କି ନାହିଁ ଦୁଇଟା ତ୍ରିଭୁଜ ଦେଖିବା। ତାହେଲେ ଦୁଇଟା ତ୍ରିଭୁଜ ଭିତରେ କ'ଣ କ'ଣ ସମାନ? ଏଇ ଦୁଇଟା କୋଣ ସମାନ ପାଇଛନ୍ତି। ଲେଖିଦେବା ପ୍ରଥମେ PTA କୋଣ ଇକ୍ୱାଲ୍ ଟୁ TBP କୋଣ ହେଇଗଲା। ତାପରେ ନେକ୍ସଟ କ'ଣ ଦେଖ ସମାନ, ଆମର ଏଇ ଯେଉଁ କୋଣଟା ରହିଲା TPA, ଏଇ କୋଣଟା ଏଇଟା ହେଉଛି ସାଧାରଣ କୋଣ। ତାହେଲେ ଏଇଟାକୁ ଆମେ ନେଇପାରିବା TPA କୋଣ ଇକ୍ୱାଲ୍ ଟୁ TPB କୋଣ, ଏଇଟା ହେଲା ସାଧାରଣ କୋଣ। ତାହେଲେ ଏବେ ଆମର କ'ଣ ହେଇଗଲା? ତ୍ରିଭୁଜ PTA ସଦୃଶ ତ୍ରିଭୁଜ PBT ସହିତ ହେଲା। ତାହେଲେ ଏଇ ଦୁଇଟା ତ୍ରିଭୁଜ ସଦୃଶ୍ୟ ହୋଇଗଲା। ଯଦି କେଉଁ କେଉଁ ଦେଖ, ସଦୃଶ୍ୟର କ'ଣ ପଡ଼ିଲା? କୋକ ସଦୃଶ୍ୟ, କୋଣ କୋଣ ସଦୃଶ୍ୟ। ତାହେଲେ ଦେଖ, ଯଦି ତ୍ରିଭୁଜ ଦୁଇଟା ସଦୃଶ୍ୟ ହୋଇଗଲା, ତାହେଲେ କେଉଁ ବାହୁର ଅନୁରୂପ ବାହୁର ଆମର ଅନୁପାତ ଗୋଟେ ସମାନ ହେବ ନା PA by PT equal to PT by PB ହେଇଯିବ। ତାହେଲେ ଆମେ ଏବେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ PA into PB equal to PT square ହେଇଗଲା। ତାହେଲେ ଆମେ ପାଇଗଲେ। ଏବେ ଲେଖିଦେବ ପ୍ରମାଣିତ। ତାହେଲେ ଦେଖ କେତେ ସହଜ, ଆମେ ଖାଲି ସଦୃଶ୍ୟ ଦୁଇଟା ତ୍ରିଭୁଜକୁ ସଦୃଶ୍ୟ କରିକି ଆମେ ପ୍ରମାଣଟା କଲେ। ତାହେଲେ ଏଇଠି କିଛି ବି ଦେଖ ସେମିତି ହାର୍ଡ କନସେପ୍ଟ ୟୁଜ୍ ହେଇନି, ଖାଲି ମନେ ରଖିଥିବ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ଆମର ସ୍ପର୍ଶ ବିନ୍ଦୁଗାମୀ ଜ୍ୟାର ଅନ୍ତର୍ଦୋଷ କୋଣ ଦୁଇଟା ଦେଖ ସମାନ ହେଇଛି, ସେଥିଟାକୁ ମନେ ରଖିବ। ଏତିକି ୟୁଜ୍ କରିକି ଆମର ଏଇ ପ୍ରୁଫ୍ଟା କରାହେଇଛି। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୁଫ୍। ଆଉ ତା ସହିତ ଦେଖ, ଏଇଟା ଆମେ ଯେଉଁ ଡିଡକ୍ସନ୍ ବା ଉପପାଦ୍ୟରୁ ଆମେ ଯେଉଁଟା ବାହାର କଲେ, ଦେଖ ଉପପାଦ୍ୟରୁ ଆମ ଥିଓରମ୍ରୁ ଏଇଟା ଯେଉଁ ବାହାରିଛି, ଆମେ ଯେଉଁଟାକୁ ପ୍ରମାଣ କଲେ, ତ ସେଇଟାକୁ ଆମେ ୟୁଜ୍ କରିବା। ଏଇ ନିୟମଟାକୁ ଆମେ ବିଭିନ୍ନ କୋଶ୍ଚେନରେ ୟୁଜ୍ କରିବା। ତେଣୁ ଉପପାଦ୍ୟ ଗୁଡ଼ାକୁ ସମସ୍ତେ ତାର ମନେ ବି ରଖୁଥିବ। ତାହେଲେ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଏଇ ଯେଉଁ ତ୍ରିଭୁଜ ABC ହେଉଛି ଗୋଟେ ବୃତ୍ତାନ୍ତ ଲିଖିତ ତ୍ରିଭୁଜ ହେଲା। ତାହେଲେ ଏଇଟା ଗୋଟେ ବୃତ୍ତ ଭିତରେ ଏଇ ତ୍ରିଭୁଜଟା ଅଛି। ତାହେଲେ ତା ନାଁ ହେଉଛି କ'ଣ? ABC। ତାହେଲେ ଏବେ କ'ଣ କହିଲା ନା, ଏଇ ଯେଉଁ ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ପୁଣି ବୃତ୍ତକୁ XYZ ବିନ୍ଦୁରେ ଛେଦ କରୁଛି। ତାହେଲେ ଏ ବିନ୍ଦୁର ଯେଉଁ ସମଦ୍ୱିଖଣ୍ଡକ ସେ ଏକ୍ସ ବିନ୍ଦୁରେ ଛେଦ କଲା ଏବଂ ବିର ସମଦ୍ୱିଖଣ୍ଡକ ୱାଇ ବିନ୍ଦୁରେ ଛେଦ କଲା। ଏଇଟା ଏକ୍ସ, ଏଇଟା ୱାଇ, ଏଇଟା ଜେଡ୍ ବିନ୍ଦୁରେ ଛେଦ କଲା। ତାହେଲେ ଏବେ ଆମେ କ'ଣ କରିଦେଇପାରିବା? ତାପରେ ପ୍ରୁଫ୍ କରିବାକୁ ଦେଇଛି ତାର କୋଣ ପରିମାଣ। ତ ଆମେ ଏବେ କ'ଣ କରିବା ଦେଖ, ଅଙ୍କନ କରିଦେବା। ଏଠୁ ଆମର ଏଠି ସିଟା ଜେଡ୍ ବିନ୍ଦୁରେ, ଏବେ ଆମେ ଜେଡ୍କୁ ଏକ୍ସ ସହିତ ଏବଂ ଏକ୍ସକୁ ୱାଇ ସହିତ ଅଙ୍କନ କରିଦେଲେ। ତାହେଲେ ଏବେ ଦେଖ, ଏବେ ଜାଣିଲେ ABC ହେଉଛି ଗୋଟେ ବୃତ୍ତାନ୍ତ ଲିଖିତ ତ୍ରିଭୁଜ। ତାପରେ ଭିତରେ ଦେଖ ଆମର ତ୍ରିଭୁଜ ଆଗରୁ କ'ଣ ପଢ଼ିଛନ୍ତି ଉପପାଦ୍ୟରେ? ଏକ ଚାପ ଉପରିସ୍ଥ ଯେଉଁ କୋଣ ଗୁଡ଼ା ହେବେ ସେଟାକୁ ଆମେ କ'ଣ କହିଥାନ୍ତି? ବିପରୀତ। ଏକ ଏଇ ଚାପ ଉପରିସ୍ଥ କେଉଁ କେଉଁ ଦୁଇଟା କୋଣ? ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଏଇ ଚାପ ଉପରିସ୍ଥ ପୁଣି ଆମର ଏଇଟା ଗୋଟେ କୋଣ। ତାହେଲେ ଏଇ ଦୁଇଟା ଚାପ, ଏଇ ଦୁଇଟା କୋଣ ଭିତରେ ସମ୍ପର୍କ କ'ଣ? ବିପରୀତ ଚାପ ଅନ୍ତର୍ଲିପ୍ତ କୋଣ। ତାହେଲେ ଏଇ ଦୁଇଟା ଯେଉଁ କୋଣ କ'ଣ ହେବେ? ସମାନ ହେବେ। ତାହେଲେ ଆମେ ଲେଖିଦେଇପାରିବା ଏବେ ACZ କୋଣ ଇକ୍ୱାଲ୍ ଟୁ AXZ କୋଣ ହେଇଗଲା। ଦେଖ, ଏଇଟା ଆମେ ଯେଉଁ କହିଲେ ଏଇଟା କେଉଁ ଚାପ ଉପରିସ୍ଥ? AZ ଚାପ ହେଲା। ତାହେଲେ ସେଇଭଳିଆ ଯେମିତି ଆମେ AZ ଚାପ ଉପରିସ୍ଥ ଦେଖିଲେ, ସେମିତି ନା AY ଚାପ ଉପରିସ୍ଥ ଦେଖିବା। AY ଚାପ ଉପରିସ୍ଥ ହେଲେ କେଉଁ କେଉଁ ଦୁଇଟା କୋଣ ଦେଖ ସମାନ ହେବେ? ପ୍ରଥମେ ଆମର ଆସିବ ଏଇ ବି କୋଣଟା, ତାପରେ ଦେଖ ଆଉ କ'ଣ କ'ଣ ଆସିବ, ସେମିତି ଏଇ AXY କୋଣ। ତାହେଲେ ଲେଖିଦେବା ABY କୋଣ ଇକ୍ୱାଲ୍ ଟୁ AXY କୋଣ ହେଇଗଲା। ତାହେଲେ ଏବେ ଆମେ ଏଟାକୁ ଦେଇଦେବା, ଏଇଟା ହେଉଛି AY ଚାପ ଉପରିସ୍ଥ। ତାହେଲେ ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଏବେ ଆମେ ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2 କରିଦେବା। ତାହେଲେ ଏଇ ଦୁଇଟା ଇକ୍ୱେସନ୍କୁ ଯଦି ଆମେ ଆଡ଼୍ କରିବା କ'ଣ ପଳେଇ ଆସିବ? ACZ କୋଣ ପ୍ଲସ୍ ABY କୋଣ ଇକ୍ୱାଲ୍ ଟୁ ଦେଖ AXZ plus AYZ। ଏଇଟା ମିଶିଗଲେ କ'ଣ ହେଇଗଲା? ଏଇଟା ଆମର ମିଶିଗଲେ ଦେଖ ହେଇଗଲା କେତେ? AXY AXZ। ତାହେଲେ ଏଇଟା ମିଶିଗଲେ ହେଇଗଲା YXZ କୋଣ। ଏଇଟା ମିଶିଗଲେ YXZ କୋଣ ହେଇଗଲା, ଟୋଟାଲ କୋଣଟା ହେଇଗଲା। ତାହେଲେ ଏବେ ଦେଖ ଆମେ କ'ଣ ଲେଖିପାରିବା? ACZ ହେଉଛି କ'ଣ? କୋଣ ସମଦ୍ୱିଖଣ୍ଡକ କହିଛନ୍ତି ଆମେ। ତାହେଲେ ଏଇଟା ହେଉଛି C କୋଣ ବାଇ 2, ଏଇଟା ହେଲା B କୋଣ ବାଇ 2, ଏଇଟା ହେଲା MYXZ କୋଣ। ତାହେଲେ ଏବେ ଆମେ ଦେଖ କ'ଣ କରିପାରିବା? ଆମେ ଜାଣିଛନ୍ତି ABC ହେଉଛି ଗୋଟେ ତ୍ରିଭୁଜ। ତାହେଲେ ତ୍ରିଭୁଜ ABCରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ହେଉଛି କେତେ? 180 ଡିଗ୍ରୀ। ତାହେଲେ ଏବେ ଯଦି ଆମେ ସବୁ କୋଣର ହାଫ୍ କରିଦେବା, ତାହେଲେ ଆମର ଏପଟ ରାଇଟ୍ ସାଇଡ଼୍ ହେଇଯିବ 90 ଡିଗ୍ରୀ। ସି କୋଣ ବାଇ 2 ହେଇଯିବ 90 ଡିଗ୍ରୀ। ତାହେଲେ ବି କୋଣ ବାଇ 2 ପ୍ଲସ୍ ସି କୋଣ ବାଇ 2ଟା କେତେ ହେଇଯିବ? 90 ଡିଗ୍ରୀ ମାଇନସ୍ ଏ କୋଣ ବାଇ 2 ହେଇଗଲା। ତ ଏଇ ଯେଉଁ ଭ୍ୟାଲୁଟା ଆମେ ପାଇଲେ B by 2 plus C by 2ର, ତାକୁ ଆମେ ଇକ୍ୱେସନରେ ପୁଟ୍ କରିଦେବା। ତାହେଲେ ସେ ହେଇଗଲା 90 ଡିଗ୍ରୀ ମାଇନସ୍ ଏ କୋଣ by 2 equal to YXZ କୋଣ। ତାହେଲେ ଦେଖ, ଆମକୁ ପ୍ରୁଫ୍ କରିବା ପାଇଁ ଏଇଟା ଦେଇଥିଲା XYZ YXZ କୋଣ equal to 90 degree minus ଏ କୋଣ ବାଇ 2। ଏଇଟା ଆମକୁ ପ୍ରୁଫ୍ କରିବା ପାଇଁ ଦେଇଥିଲା, ପ୍ରମାଣ ହେଇଗଲା। ତାହେଲେ ସେଇଭଳିଆ ଏବେ ଯଦି ତମମାନଙ୍କୁ ଏକ୍ସ ୱାଇ ଜେଡ୍ କୋଣ କିମ୍ବା ୱାଇ ଜେଡ୍ ଏକ୍ସ କୋଣ ପଚାରିବ, ତମମାନେ ଠିକ୍ ସେଇ ଟାଇପ୍ର ପ୍ରୁଫ୍ କରିବ। ତାହେଲେ ଖାଲି ଦେଖିବ କେଉଁ ଚାପ ଉପରିସ୍ଥ କୋଣ ଗୁଡ଼ାକୁ ନିଆହେଉଛି। ତାହେଲେ ଦେଖ, ଏ କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମସ୍ତେ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖ ଏବଂ ରେଗୁଲାର ଏଇ ଟାଇପ୍ର ଭିଡ଼ିଓ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ମଧ୍ୟ ଅପଡେଟ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଟ୍ରିଗୋନୋମେଟ୍ରିର କ୍ୱେଶ୍ଚନ୍ ହେଲା। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Sec square 180 degree plus tan 150 degree by cosec square 90 degree minus cot 120 degree equal to 2 minus root 3। କ୍ୱେଶ୍ଚନ୍ଟା ଆମକୁ ଲେନ୍ଦି ଲାଗୁଛି, କିନ୍ତୁ କେତେ ସହଜରେ, କେତେ କମ୍ ଷ୍ଟେପ୍ରେ ଆମେ ତାର ପ୍ରୁଫ୍ କରିବା ଦେଖ। ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଦେଖ, ଏଠି ଦେଇଛି ଦେଖ ସେକ୍ 180। ଦେଖ, ଆମକୁ ସ୍କୋୟାର ଦେଇଥିଲା। ଏଇ ଦୁଇଟା କ'ଣ ଦେଇଥିଲା ପ୍ରୁଫ୍ କରିବା ପାଇଁ? ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ଏବିସି ଅଙ୍କନ କର ଯାହାର ବି କୋଣ ଦେଇଦେଇଛି 60 ଡିଗ୍ରୀ, ଏସି ଦେଇଦେଇଛି 6.5 ସେଣ୍ଟିମିଟର, ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ ଦେଇଦେଇଛି 5 ସେଣ୍ଟିମିଟର। ତାହେଲେ ଦେଖ, ଆମେ କ'ଣ କରିବା? ଦେଇଦେଲା କ୍ୱେଶ୍ଚନ୍ ସେକ୍ 180 ଡିଗ୍ରୀ ର ସ୍କୋୟାର, sec 180 degree ର square plus tan 150 degree divided by cosec 90 degree ର square minus cot 120 degree। ତାହେଲେ ଆମେ ଏବେ କ'ଣ କରିବା? Sec 180 ହେଉଛି କେତେ? Sec ଆମର ଜିରୋଟା ହେଲା 1, ତ sec 180 ହେଇଯାଉଛି କେତେ? ମାଇନସ୍ 1। ତାହେଲେ minus 1 square plus tan 150, tan 150 ହେଉଛି 1 by root 3 divided by, ଏଟା minus 1 by root 3 bracket ରଖିଦେବ, divided by cosec 90 degree। Cosec 90 degree ହେଲା 1, ଏଟା ହେଲା 1 square, cot 120 degree ହେଲେ minus 1 by root 3। ତାହେଲେ ଏବେ ଆମେ କେତେ କରିବା? 1 minus 1 by root 3 divided by 1 plus 1 by root 3। ତାହେଲେ ଏଇଟା କେତେ ହେଇଗଲା? ରୁଟ୍ 3 ଲ କଲେ ଲସାଗୁ root 3 minus 1 divided by root 3 ଗଲେ ରୁଟ୍ 3 ପ୍ଲସ୍ 1। ତାହେଲେ କେତେ ହେଇଗଲା ଦେଖ। ତାହେଲେ କ'ଣ କରିବା? ରୁଟ୍ 3 ରୁଟ୍ 3 କଟିଗଲା, ରହିଲା root 3 minus 1 by root 3 plus 1। ତାହେଲେ ଆମେ ଏବେ କ'ଣ କରିବା? ଉପରେ ରୁଟ୍ 3 ପ୍ଲସ୍ 1 ମଲ୍ଟିପ୍ଲାଏ କରିଦେବା, ରୁଟ୍ 3 ମାଇନସ୍ 1 ତଳେ ଗୋଟେ ରୁଟ୍ 3 ମାଇନସ୍ 1 ମଲ୍ଟିପ୍ଲାଏ କରିଦେବା। ଆମେ କାହିଁ କଲେ? ଆମେ ତାକୁ କ'ଣ କରିବା? ଏଇଟା ଗୋଟେ ଅପରିମେୟ ସଂଖ୍ୟା ଅଛି, ତାକୁ ଆମେ ପରିମେୟ କରିବା ପାଇଁ କଲେ। ତାହେଲେ ଦେଖ, ଆମେ ଏବେ ଉପରେ ମଲ୍ଟିପ୍ଲାଏ ରୁଟ୍ 3 ମାଇନସ୍ 1 ଅଛି, ଆଉ ଗୋଟେ ରୁଟ୍ 3 ମାଇନସ୍ 1, ତଳେ ରୁଟ୍ 3 ପ୍ଲସ୍ 1 ଅଛି, ଆମେ ରୁଟ୍ 3 ମାଇନସ୍ 1 ମଲ୍ଟିପ୍ଲାଏ କଲେ। ତାପରେ କ'ଣ ହେଇଯିବ ଏଇଟା? ଏଇଟା ହେଇଗଲା root 3 minus 1 square divided by root 3ର square. ଏଇଟା ହେବ a plus b into a minus b। ତାହେଲେ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତାହେଲେ ଏଇଟା ହେଇଗଲା ରୁଟ୍ 3ର square minus 2 root 3 plus 1 divided by 3 minus 1 ହେଲା। ଏଇଟା ହେଇଗଲା। ତାହେଲେ ଦେଖ, 3 minus 2 root 3 plus 1 divided by 2। ତ ଏବେ ଆମେ କ'ଣ କରିବା? 3 ଏଠି 1 ଆଡ଼୍ କରିଦେଲେ 4 minus 2 root 3 divided by 2। ତାହେଲେ ଏବେ ଆମର ଉପରୁ କମନ୍ ପଳେଇବ 2, କମନ୍ ଗଲେ 2 minus root 3 divided by 2। 2 2 କଟିଗଲେ ଆମର ରହିଲା 2 ମାଇନସ୍ ରୁଟ୍ 3। ତାହେଲେ ଏଇଟା ବାହାରି ପଡ଼ିଲା ଆନ୍ସର୍, ଏଇଟା ଆମର ପ୍ରୁଭ୍ଡ ହେଇଗଲା। ତାହେଲେ ଦେଖ କେତେ ସହଜ, ଖାଲି ତମମାନଙ୍କୁ ଏଠି ଭ୍ୟାଲୁ ଗୁଡ଼ା ମନେ ରଖିବା ପାଇଁ ପଡ଼ିବ। ସେକ୍ 180ର, ଟ୍ୟାନ୍ 150ର, କୋସେକ୍ 90ର ଏବଂ କଟ୍ 120ର ଭ୍ୟାଲୁ ଯଦି ତମମାନେ ମନେ ରଖିପାରୁନ, ତାହେଲେ କେମିତି ବାହାର କରିବ ଦେଖ। ସେକ୍ 180 ଡିଗ୍ରୀଟା କ'ଣ ହେଇଯିବ? ସେକ୍ ତାର ଭ୍ୟାଲୁକୁ ତମମାନେ ମଧ୍ୟ ବାହାର ବି କରିକି କରିପାରିବ। 180 degree minus 0 degree କରିକି କରିପାରିବ। ତାପରେ ଦେଖ, ଏପଟେ ଟ୍ୟାନ୍ 150 ଡିଗ୍ରୀ ହେଉଛି 180 degree minus 30 degree। ତାପରେ ଏପଟେ ଦେଖ, କୋସେକ୍ 90 ତ ଡାଇରେକ୍ଟ ଭ୍ୟାଲୁ କରିପାରିବ, କଟ୍ 120 ମଧ୍ୟ କରିପାରିବ। ତାହେଲେ ଏଇ ଦୁଇଟା ଭ୍ୟାଲୁ ଯଦି ତୁମେ ମନେ ରଖିନ, ତାହେଲେ ଏଇଭଳିଆ କରିକି ବାହାର କରିବ। ତାହେଲେ ଦେଖ, ଏଇ କ୍ୱେଶ୍ଚିନ୍ ଆମର ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍ କେତେ ଇଜିଲି ସଲ୍ଭ ହେଇଗଲା। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହେଲେ ଦେଖ, ଆମେ ପ୍ରଥମେ ତ୍ରିଭୁଜ ABC ଅଙ୍କନ କରିବା। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ସି। ଏଇଟା କାହିଁ ଆମେ ଏସି ନେଲେ? କାହିଁକିନା ଆମକୁ ଏସିର ଦୈର୍ଘ୍ୟ ଦେଇଦେଇଛି 6.5 ସେଣ୍ଟିମିଟର, ବିଟା ଦେଇଦେଇଛି 60 ଡିଗ୍ରୀ, ତାପରେ ତାହେଲେ ଆମେ କେମିତି କରିବା ଦେଖ, ଏଇଟା ଗୋଟେ ଆମେ ଅଙ୍କନ କରିଦେବା। ତାହେଲେ ଏବେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଏସିର ଦୈର୍ଘ୍ୟକୁ ନେଇଯିବା 6.5 ସେଣ୍ଟିମିଟର। ତାପରେ ଦେଖ କ'ଣ କରିବା। ଏବେ ଆମେ ଯେହେତୁ ଆମକୁ ପୁଣି ମଧ୍ୟମା ଅଙ୍କନ କରିବାର ଅଛି, ତ ଆମେ ପ୍ରଥମେ ଏସିଟାକୁ ସମଦ୍ୱିଖଣ୍ଡ କରିବା। ଏସିକୁ ସମଦ୍ୱିଖଣ୍ଡକ, ତାର ସମଦ୍ୱିଖଣ୍ଡକ ଚାପ ନେଇକି ଏସିକୁ ସମଦ୍ୱିଖଣ୍ଡକ କଲେ। ଏସିକୁ ସମଦ୍ୱିଖଣ୍ଡ କରି ମଧ୍ୟବିନ୍ଦୁର ନାଁ ଦେଇଦେଲେ ଡି। ଏବେ କ'ଣ କରିବା? ବି ବିନ୍ଦୁରେ ସେ ଦେଇଛି 60 ଡିଗ୍ରୀ, ସେଥିପାଇଁ ଆମେ ଡି ବିନ୍ଦୁରେ କେତେ କୋଣ ଅଙ୍କନ କରିବା? 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ, 30 ଡିଗ୍ରୀ କୋଣ ଅଙ୍କନ କରିବା। ତାହେଲେ ଏଇଟା ହେଲା 60, ଏଇଟା ସମଦ୍ୱିଖଣ୍ଡକ ନେଲେ 30 ଡିଗ୍ରୀ ହେଇଗଲା। ତାପରେ ଦେଖ କ'ଣ, ତାହେଲେ ଦେଖ ଆମକୁ ଏକ୍ସ ମଧ୍ୟମା ଅଙ୍କନ କରିବା ପାଇଁ ପଡ଼ିବ। ତ ତାହେଲେ ଆମେ ଏବେ କ'ଣ କରିବା? ଡିସିକୁ ପୁଣି ସମଦ୍ୱିଖଣ୍ଡକ କରିବା। ତାହେଲେ ଦେଖ ଡିସିକୁ ଏବେ ଯେଉଁ ସମଦ୍ୱିଖଣ୍ଡକ ଆମେ କଲେ, ଏଇ ମଧ୍ୟବିନ୍ଦୁର ନାଁ ଦେବା ଏମ୍, ଏଇ ଯେଉଁ ବିନ୍ଦୁର ଛେଦ କରିବ ତା ନାଁ ଦେଇଦେବା ଓ। ଏବେ ଆମେ ଓକୁ କେନ୍ଦ୍ର ନେଇକି ଓ ଏମ୍କୁ ବ୍ୟାସାର୍ଦ୍ଧ କରିକି ଗୋଟେ ବୃତ୍ତଟେ ଅଙ୍କନ କରିଦେବା। ତାହେଲେ ଦେଖ ବୃତ୍ତଟା ଆମେ ଯେଉଁ ଅଙ୍କନ କଲେ ଓକୁ କେନ୍ଦ୍ର କରିକି ଆମର ବୃତ୍ତଟା ହେଇଗଲା, ହେଲା। ତ ଏବେ ଦେଖ କ'ଣ କରିବା। ତାହେଲେ ଏବେ ଆମ ଏଇ ଯେଉଁ ବୃତ୍ତ ଉପରେ ଏ ବିନ୍ଦୁରୁ 5 ସେଣ୍ଟିମିଟରରେ ଗୋଟେ ଚାପ ନେଇଯିବା। 5 ସେଣ୍ଟିମିଟର ଚାପ ନେଇକି ଆମେ ଏଇଠି ଦେଖ ତା ନାଁ ଦେଇଦେଲେ ଏକ୍ସ, ଆମେ ଏବଂ ଏ ଏକ୍ସ ଅଙ୍କନ କରିଦେଲେ। ଏପଟେ ସି ବିନ୍ଦୁରୁ ମଧ୍ୟ ସି ଏକ୍ସ ଅଙ୍କନ କରିଦେବା। ତାପରେ ଦେଖ ସି ଏକ୍ସ ହେଇଗଲା, ଏ ଏକ୍ସ। ଦେଖ ଏବେ କ'ଣ ହେବ, ଏଇ ଯେଉଁ ମଧ୍ୟମା ଏକ୍ସଟା କ'ଣ ବିସିର ମଧ୍ୟବିନ୍ଦୁ, ତାହେଲେ ସି ଏକ୍ସର ଦୈର୍ଘ୍ୟ ଯାହା, ଏବେ ଯଦି ଆମେ ସେତିକି ଦୈର୍ଘ୍ୟ ନେଇକି ଆମେ ତା ସେତିକି ଦୈର୍ଘ୍ୟର ଆମେ ପ୍ରଥମେ ଅଙ୍କନ କରିଦେବା। ଏଇ ଲାଇନଟାକୁ ପ୍ରଥମେ କ'ଣ କରିବା, ଏ ରେଖାଟାକୁ ବଢ଼େଇବା, ରେଖାଖଣ୍ଡଟାକୁ ବଢ଼େଇକି ସି ଏକ୍ସ ଯେତିକି ହେଇଥିବ ଏକ୍ସରୁ ସେତିକି ଗୋଟେ ଚାପ ନେଇକି କାଟିଦେବା, ସେଇଟାର ନାଁ ଦେଇଦେବା ବି। ଆଉ ଏବେ କ'ଣ କରିବା, ଏ ବିକୁ ଅଙ୍କନ କରିଦେବା। ତାହେଲେ ଆମର ଏବେ ଏ ବି ସି ଗୋଟେ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ଅତଏବ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ତାହେଲେ ଏଇଠି କାହିଁକି ଆମେ ଗୋଲକଟା କଲେ, କାହିଁକି ନା ଅଙ୍କନ କରିଛନ୍ତି, କାହିଁକି ନା ଦେଖ ଆମେ ଏଇଠି ଏଥିପାଇଁ ଯେ ଅଙ୍କନ କଲେ ସର୍କଲଟା, ଆମକୁ ଏଇଠି ସର୍କଲଟା ଅଙ୍କନ କଲେ କି ଆମେ ଏଇ ମଧ୍ୟମାଟା ପାଇବା, ସେଥିପାଇଁ ଆମେ ରଫ୍ରେ ମଧ୍ୟ ଏଇ ସର୍କଲ ଅଙ୍କନ କରିଛନ୍ତି। ତାହେଲେ ମୁଁ ଆଉ ଥରେ ଦେଖ ସମରାଇଜ୍ କରିକି କହିଦେଉଛି ଷ୍ଟେପ୍। ତାହେଲେ ପ୍ରଥମେ ଆମେ ଏସି ନେବା 6.5 ସେଣ୍ଟିମିଟର, ଦେନ୍ ଆମେ ଏସିକୁ ସମଦ୍ୱିଖଣ୍ଡକ କରିବା। ଏସିକୁ ସମଦ୍ୱିଖଣ୍ଡକ କରିସାରିଲା ପରେ ଆମେ କ'ଣ କରିବା, ଡି ବିନ୍ଦୁ ଯେଉଁ ମଧ୍ୟବିନ୍ଦୁ ପାଇଲେ ଡି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା। ଡି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କଲା ପରେ ଆମେ ସିଡିକୁ ସମଦ୍ୱିଖଣ୍ଡକ କରିବା। ସିଡିକୁ ସମଦ୍ୱିଖଣ୍ଡକ କରିକି ଏମ୍ ବିନ୍ଦୁ ପାଇବା ଏବଂ ଓ ବିନ୍ଦୁ ପାଇଲେ। ଓ ବିନ୍ଦୁରୁ ଆମେ ଗୋଟେ ପରିବୃତ୍ତ ଅଙ୍କନ କଲେ ଏବଂ ବୃତ୍ତ ଅଙ୍କନ କରିସାରିଲା ପରେ ଦେଖ ଆମେ କ'ଣ କଲେ, ସେଇ ବୃତ୍ତ ଉପରେ ଏ ବିନ୍ଦୁରୁ 5 ସେଣ୍ଟିମିଟରରେ ଗୋଟେ ଚାପ ନେଲେ। କାହିଁକି 5 ସେଣ୍ଟିମିଟର ନେଲେ? କାହିଁକିନା ଏ ଏକ୍ସ ବା ମଧ୍ୟମାର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର ଏବଂ ସେଇ ଛେଦ ବିନ୍ଦୁର ନାଁ ଦେଇଦେଲେ ଏକ୍ସ। ଏ ଏକ୍ସ ଏବଂ ସି ଏକ୍ସକୁ ଯୋଗ କଲେ। ତାପରେ ସି ଏକ୍ସର ଦୈର୍ଘ୍ୟ ଯାହା ହେବ ବି ଏକ୍ସର ଦୈର୍ଘ୍ୟ ସେୟା ହେବ। ସବୁବେଳେ ପ୍ରଥମେ ରଫ୍ ଚିତ୍ର କରିବ, ରଫ୍ ଚିତ୍ରକୁ ଦେଖିକି କରିବ। ବି ଏକ୍ସର ଦୈର୍ଘ୍ୟ ମଧ୍ୟ ସେୟା ହେବ। ସେଥିପାଇଁ ଆମେ ଏଇ ଯେଉଁ ରେଖାଖଣ୍ଡଟାକୁ ଆଗକୁ ବଢ଼େଇଲେ ଏବଂ ସେତିକି ସେମ୍ ଦୈର୍ଘ୍ୟରେ ଆମେ ଚାପ ନେଇକି କାଟିଲେ। ତାପରେ ଆମେ ଏ ବିକୁ ଯୋଗ କରିଦେଲେ, ଏବେ ଆମର ଏ ବି ସି ହେଇଗଲା ଆବଶ୍ୟକୀୟ ତ୍ରିଭୁଜ। ତାହେଲେ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ, କ୍ୱେଶ୍ଚନଟା ବହୁତ ଟିକେ ଡିଫିକଲ୍ଟ ବି ଅଛି। ତ ତମେମାନେ 6 ଏ ଚାପ୍ଟରର ସବୁ କ୍ୱେଶ୍ଚନ କରିବ ଆଉ ଏଇ କ୍ୱେଶ୍ଚନଟା ଉପରେ ବେଶୀ ଏମ୍ଫାସିସ୍ ଦେଇକି କରିଥିବ। ଏ କ୍ୱେଶ୍ଚନଟା ଆମର ସବୁ କ୍ୱେଶ୍ଚନଠୁ ଟିକେ ଡିଫରେଣ୍ଟ ଅଛି ଏବଂ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ଭଲ ଭାବରେ ବୁଝିକି କରିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ। ତାହେଲେ ଦେଖ ଏବେ ଆମେ ଜେମୋଟ୍ରିର ମେନ୍ସୁରେସନ୍ ପାର୍ଟ ଷ୍ଟାର୍ଟ କରିବା। ତାହେଲେ ଦେଖ ମେନ୍ସୁରେସନ୍ କ'ଣ ଦେଇଛି, ଏକ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗ ମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ମିଟର ପ୍ରତି 37 ଟଙ୍କା ଦରରେ କେତେ ଟଙ୍କା, 37 ପଇସା ଦରରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ ଏଇ କ୍ୱେଶ୍ଚିନ୍ ଆମକୁ ପ୍ରଥମେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଇଦେଇଛି, ହେଲା। ତାହେଲେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳର ଫର୍ମୁଲା କ'ଣ ହେଇଯିବ? ଯଦି ଗୋଟେ ବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ହେଉଛି ପାଏ ଆର୍ ସ୍କୋୟାର, ତାହେଲେ ଅର୍ଦ୍ଧବୃତ୍ତାର କ୍ଷେତ୍ରଫଳ ହେଇଯିବ ପାଏ ଆର୍ ସ୍କୋୟାର ବାଇ 2, ଯେଉଁଟାକି ଦେଇଦେଇଛି 2772। ତାହେଲେ ଏଇଠୁ ଆମେ ବାହାର କରିଦେଇପାରିବା ଆର୍ ସ୍କୋୟାର। ତାହେଲେ 2772 ଇଣ୍ଟୁ 2 ଇଣ୍ଟୁ 7 ବାଇ 22। ତାହେଲେ ଦେଖ କେତେ ହେଉଛି। ତାହେଲେ 2ରେ 22 କାଟିଦେଲେ 11, 11ରେ 2772 ଯଦି ଆମେ କାଟିବା 252। ତାହେଲେ ଦେଖ ଆର୍ ସ୍କୋୟାର ବାହାରି ପଡ଼ିଲା 252 ଗୁଣନ 7। ତାହେଲେ ଦେଖ ଆର୍ କେତେ ହେଇଗଲା, ଏଠୁ ଆର୍ ସ୍କୋୟାର କେତେ ହେଲା 1764। ଏଥିରୁ ଆମେ ଆର୍ ବାହାର କରିପାରିବା। 1764ର ସ୍କୋୟାର ରୁଟ୍ ହେଇଗଲେ 42 ମିଟର ହେଇଗଲା। ତାହେଲେ ଦେଖ, ଆମକୁ ଯେହେତୁ ସେ ଦେଇଛି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ, ତାହେଲେ ଦେଖ, ଏଇଟା ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆ। ଏକୁ ଆମେ ଯଦି ବାଡ଼ ଦ୍ୱାରା ଆବଦ୍ଧ କରିବା ମାନେ କ'ଣ? ତାର ଚାରିପଟକୁ ଆବଦ୍ଧ କରିବା। ଚାରିପଟକୁ ଆବଦ୍ଧ କରିବା ମାନେ କ'ଣ? ଆମେ ତାର ପରିସୀମା ବାହାର କରିବା। ତାହେଲେ ଏବେ ଆମେ ଆର୍ ପାଇଗଲେ, ମାନେ ତାର ବ୍ୟାସାର୍ଦ୍ଧ ପାଇଗଲେ। ତାହେଲେ ଏବେ ଆମେ ତାର ପରିସୀମା ବାହାର କରିବା। ତାହେଲେ ଦେଖ କ'ଣ କରିବା। କାହିଁକି ନା ଦେଖ, ଏଇଟା ହେଉଛି ପାଏ ଆର୍ ଅର୍ଦ୍ଧବୃତ୍ତାକାର, ଏଇ ମଝିଟା ହେଲା କ'ଣ? ଏଇଟା ହେଉଛି 2 ଆର୍, ଏଇଟା ତାର ବ୍ୟାସ। ଗୋଟିଏ ନିଦା ସୀସା ସମଘନରୁ ଏକ ବୃହତ୍ତମ ଆକାର ବିଶିଷ୍ଟ ଗୋଲକ କାଟି ନିଆଗଲା। ଅବଶିଷ୍ଟ ଅଂଶର ଆୟତନ 12,870 ଘନ ସେଣ୍ଟିମିଟର ହେଲେ ସମଘନର ବାହୁର ଦୈର୍ଘ୍ୟ କେତେ? 12,870। ଚେନେ ପାଏର ଭ୍ୟାଲୁ ଯାହା ଦେଇଥିବ ସେୟା ପକାଇବ। ଚେନେ କ'ଣ ପଚାରିଥିଲା? ସମଘନର ବାହୁ କେତେ? ଆମେ ଏ କାହାକୁ ନେଇଛନ୍ତି? ସମଘନର ବାହୁକୁ ଆମେ ଏ। ଏଇ କ୍ୱେଶ୍ଚିନ୍ଟା କ'ଣ କରିବା? ତାହେଲେ ଦେଖ, ଏଇଟା ହେଲା ପ୍ରଥମେ ଆମେ ଗୋଟେ ସମଘନ ହେଲା। ସମଘନରୁ ଗୋଟେ ବୃହତ୍ତର ଆକାର ବିଶିଷ୍ଟ ଗୋଲକ କଟା ହେଲା। ତାହେଲେ ଏଇଟା ହେଉଛି ମନେକର ଦେଖ ସେଇ ଗୋଲକ ହେଲା। ତାହେଲେ ଦେଖ, ସମଘନର ଯେଉଁଟା ବାହୁ ସେଇଟା ହେଉଛି ଗୋଲକର ବ୍ୟାସ। ତ ଆମକୁ ଏଇଠି ସମଘନର ବାହୁ ଜଣା ନାହିଁ। ଆମେ ମନେକର ସମଘନର ବାହୁ ଏ ନେଇଗଲେ, ତାହେଲେ ସମଘନର ଘନଫଳ କେତେ ହେଇଯିବ? ଘନଫଳ ହେଇଗଲା ଏ କ୍ୟୁବ୍। ତାହେଲେ ଦେଖ, ଏବେ ତାହେଲେ ଗୋଲକର ବ୍ୟାସାର୍ଦ୍ଧ, ଗୋଲକର ବ୍ୟାସ କେତେ? ଯେଉଁଟା ସମଘନର ବାହୁ ସେଟା ଗୋଲକର ବ୍ୟାସ। ତାହେଲେ ଗୋଲକର ବ୍ୟାସ ହେଇଗଲା ଏ। ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? ତାହେଲେ ଗୋଲକର ବ୍ୟାସାର୍ଦ୍ଧ ହେଇଯିବ ଏ ବାଇ ଟୁ। ତାହେଲେ ଗୋଲକର ଏବେ ବାହାର କରିବା ଆମେ ଗୋଲକର ଘନ। କ'ଣ ପାଇଁ ଆମେ ଗୋଲକର ଘନଫଳ ବାହାର କରିବା? କାହିଁକିନା ଯଦି ଆମେ ସମଘନର ଘନଫଳରୁ ଗୋଲକର ଘନଫଳକୁ ଫେରିଲେ, ତାହେଲେ ଆମ ଯେଉଁ ଅବଶିଷ୍ଟଟା ରହିବ ସେଟା ଦେଇଦେଇଛି ହେଲା। ତାହେଲେ ଗୋଲକର ଘନଫଳ ହେଇଗଲା କେତେ ଦେଖ, ତାହେଲେ କେତେ? 4/3 ପାଏ ଆର୍ କ୍ୟୁବ୍, ଯେଉଁଟା ହେଉଛି 4/3 ପାଏ ଏ ବାଇ ଟୁର କ୍ୟୁବ୍। ତାହେଲେ ତାକୁ ଲେଖିଦେବା 4/3 pi a cube by 8। ତାହେଲେ ଏଇଟା କଟିଗଲେ ଆମର ରହିଲା କେତେ? ପାଏ ଏ କ୍ୟୁବ୍ ବାଇ 6। ଏଇଟା 2 ରହିଲା, 2 ଇଣ୍ଟୁ 3 ହେଇଗଲା 6। ପ୍ରଶ୍ନାନୁସାରେ କ'ଣ ହେବ? A cube minus pi a cube by 6ଟା ଦେଇଦେଇଛି 12,870। ତାହେଲେ ଏବେ ଆମେ କ'ଣ କରିବା? ଏଇଟାକୁ ସଲ୍ଭ କରିବା ହେଇଗଲା। କାହିଁକିନା ଆମକୁ ପାଏର ଭ୍ୟାଲୁ ଜଣା ଅଛି, ଖାଲି ଆମର ରହିଲା କିଏ ଭେରିଏବୁଲ୍ ରହିଲା ଏ କ୍ୟୁବ୍। ତାହେଲେ ଏ କ୍ୟୁବ୍ ଆମେ କନଷ୍ଟାଣ୍ଟ ବାହାରକୁ ନେଇଗଲେ କମନ୍, 1 by pi minus 6। ତାହେଲେ ଦେଖ, ମାଇନସ୍ ପାଏ ବାଇ 6 କେତେ ହେଇଗଲା? 12,870। ଏବେ ଆମେ a cube bracket 1 minus pi ଜାଗାରେ କେତେ ଦେଖ ଦେଇ 14, 3.14 by 6 equal to 12,870। ତାହେଲେ ଏବେ ଦେଖ ଆମେ କ'ଣ କରିବା? ଏ କ୍ୟୁବ୍ ଏଇଟା ଆମର 6 କଲେ ଲସାଗୁ 6 ମାଇନସ୍ 3.14 ହେଇଗଲା 12,870। ତାହେଲେ ଏବେ ଆମେ ଦେଖ କ'ଣ କରିବା। ଦେଖ, ଆମର 12,000 3.14 6ରୁ ମାଇନସ୍ କରିବା। ତାହେଲେ ଦେଖ, ଏଇଟା ହେଇଗଲା a cube into 2.86 by 6 equal to 12,870। ତାହେଲେ ଏବେ କ'ଣ ହେବ? ଏ କ୍ୟୁଟା ଏ କ୍ୟୁ ହେଇଯିବ 12,870 ଗୁଣନ 6 ଡିଭାଇଡେଡ଼ ବାଇ 2.86। ତ ଆମେ କ'ଣ କରିପାରିବା? 12,870 ଗୁଣନ 6 ବାଇ 286 କରିକି ତଳେ 100 ହରିବା ଏବଂ 100କୁ ଉପରକୁ ନେଇଯିବା। ତାହେଲେ ଆମର ଏଇଟାକୁ ଯଦି ଆମେ ଟୋଟାଲ ସଲ୍ଭ କରିଦେବା, ଏ କ୍ୟୁଟା ପାଇଯିବା 27,000। ତାହେଲେ ଏ କ୍ୟୁ ପାଇଗଲେ 27,000। ତାହେଲେ ଏ ହେଇଯିବ କେତେ? 27,000ର କ୍ୟୁବ୍ ରୁଟ୍ ହେଲା। ତାହେଲେ ଏ କ୍ୟୁବ୍ ଏଟା ବାହାରି ପଡ଼ିଲା 30 ହେଲା। ଆମକୁ କୁହନ୍ତି, ତାହେଲେ ଏଇଥିରୁ ଆମେ ସମଘନର ବାହୁର ଦୈର୍ଘ୍ୟ ପାଇଗଲେ। ସମଘନର ବାହୁର ଦୈର୍ଘ୍ୟ ହେଲା 30 ସେଣ୍ଟିମିଟର।
ତାହେଲେ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ଲେନ୍ଦି ଅଛି, ତେଣୁ ତୁମମାନଙ୍କୁ ଭଲରେ ସବୁ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ଏଠି ସମଘନର ଫର୍ମୁଲା ୟୁଜ୍ ହେଉଛି, ତା ସହିତ ଗୋଲକର ଫର୍ମୁଲା ମଧ୍ୟ ୟୁଜ୍ ହେଉଛି। ତେଣୁ ସମସ୍ତେ ଭଲ ଭାବରେ ସବୁ ଫର୍ମୁଲା ମନେ ରଖିବ ଏବଂ ସବୁବେଳେ ପରିମିତିକୁ ଷ୍ଟେପ୍ ୱାଇଜ୍ କରିବ। ବହୁତ ବଡ଼ କାଲକୁଲେସନ୍ ଅଛି ପରିମିତିରେ, ତେଣୁ ଷ୍ଟେପ୍ ୱାଇଜ୍ କରିବ। ବଡ଼ ବଡ଼ ସଂଖ୍ୟାର କାଲକୁଲେସନ୍ କଲାବେଳେ ଟିକେ ମାଇଣ୍ଡଫୁଲି କରିବ। ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପାଏର ଭ୍ୟାଲୁ। କେଉଁ କ୍ୱେଶ୍ଚନ୍ ପାଏର ଭ୍ୟାଲୁ କେତେ ଦେଇଛି ସେଟା ଦେଖିକି କରିବ। ଯଦି କିଛି ଦେଇନଥିବ, ଦେନ୍ 22/7 ୟୁଜ୍ କରିବ। ଯଦି କିଛି ଦେଉଛି କ୍ୱେଶ୍ଚନରେ, ଦେନ୍ ସେଇ ଭ୍ୟାଲୁ ୟୁଜ୍ କରିକି ସଲ୍ଭ କରିବ, ନହେଲେ ଆନ୍ସର ଆମର ଟିକେ ଭୁଲଭାଲ ବାହାରିଯିବ। କାହିଁକିନା ଯଦି ଏଇ କ୍ୱେଶ୍ଚନଟାରେ ଆମେ 22/7 ୟୁଜ୍ କରିବା, ତାହେଲେ ଦେଖ, ଏଇ ଏର ଆମେ ଯେଉଁ ବାହାର କଲେ 30, ଏଠି ଏର 30 ବାହାରିବନି, ଆମର ଏଠି ଦଶମିକରେ ଆସିଯିବ। ତେଣୁ ସବୁବେଳେ କ୍ୱେଶ୍ଚନ କଲାବେଳେ ମାଇଣ୍ଡଫୁଲି କରିବ, ତା ସହିତ କେଉଁ କ୍ୱେଶ୍ଚନ କ'ଣ ଡାଟା ଦେଇଛି ସେଇ ଡାଟାକୁ ୟୁଜ୍ କରିକି କରିବ। ଠିକ୍ ଅଛି, ତାହେଲେ ଏଠି ଆମର ସରିଗଲା ଆଜି ମଡେଲ ପ୍ରାକ୍ଟିସ୍ ସେଟ୍ର ଫାର୍ଷ୍ଟ ମଡେଲ ପ୍ରାକ୍ଟିସ୍ ସେଟ୍ର ଜିଓମେଟ୍ରି କ୍ୱେଶ୍ଚନ୍। ୟା ପୂର୍ବରୁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ସରିଯାଇଛି। ଏମିତି ଆମର ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ହେବା ପୂର୍ବରୁ ଆମେ ବହୁତ ସାରା ମଡେଲ ସେଟ୍ ସବୁ ପ୍ରାକ୍ଟିସ୍ କରିଦେଇଥିବ, ତ ତୁମମାନଙ୍କର ଏକ୍ଜାମ୍ ପୂର୍ବରୁ ସବୁକିଛି ଭଲ ଭାବରେ ରିଭିଜନ୍ ହେଇଯିବ। ସେଥିପାଇଁ ଯେଉଁମାନେ ଆଭେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କର ଏବଂ ରେଗୁଲାର ଭିଡ଼ିଓର ଅପଡେଟ୍ସ ମଧ୍ୟ ତୁମମାନେ ପାଇପାରିବ ଏବଂ ଏଥିରୁ ତୁମମାନେ ଭଲ ଭାବରେ ପ୍ରିପେୟାର ମଧ୍ୟ କର। Thank you. ତାହେଲେ ତାର ପରିସୀମାର ସୂତ୍ର କ'ଣ ହେଇଯିବ ଦେଖ, ପରିସୀମା ହେଇଯିବ ପାଇ ଆର୍ ପ୍ଲସ୍ 2 ଆର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଭଲରେ ବୁଝିଥାଅ। ତାପରେ ତାହେଲେ ଦେଖ, ଏଠୁ ଆମେ କ'ଣ କରିବା? ପାଏ ଏଠୁ ଆର୍ କମନ୍ ଯିବ, ପାଏ ପ୍ଲସ୍ 2। ତାହେଲେ ଆର୍ କେତେ ଅଛି? ଆର୍ର ଭ୍ୟାଲୁ ଆମେ ପାଇଛନ୍ତି 42, 42। ଏଇଟା ହେଲା ପାଏ ହେଲା କେତେ? 22/7 ପ୍ଲସ୍ 2। ତାହେଲେ 42 ଇଣ୍ଟୁ 7 ଗଲେ ଲସାଗୁ 22 ପ୍ଲସ୍ 14। ତାହେଲେ 22 ପ୍ଲସ୍ 14 ହେଲେ 42 ଇଣ୍ଟୁ ଏଇଟା ହେଇଗଲା 6, ହେଇଗଲା 3, 36/7। ତାହେଲେ 7ରେ ଯଦି କଟିଦେବା, 6 ଇଣ୍ଟୁ 36 ବାହାରି। ତାହେଲେ ଦେଖ, ଏଇଠି ଆମର ବାହାରି ପଡ଼ିଲା 216 ମିଟର। ତାହେଲେ ପରିସୀମା ପାଇଗଲେ 216 ମିଟର। ତାହେଲେ ଦେଖ, ଗୋଟିଏ ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେଉଛି 37 ପଇସା। 1 ମିଟରକୁ ଖର୍ଚ୍ଚ ହେଉଛି 37 ପଇସା। ତାହେଲେ 216 ମିଟରକୁ ଖର୍ଚ୍ଚ ହେବ, ତାହେଲେ ଦେଖ କେତେ ହେଇଯିବ? 37 ଗୁଣନ 216 ପଇସା। ତାହେଲେ ଏଇଟା କେତେ ହେଇଗଲା ଦେଖ, 37ରେ 216 ଗଣିଦେବା, ବାହାରି ପଡ଼ିଲା 7992, ଏତିକି ପଇସା। ତାହେଲେ ଆମେ ଯଦି ବି ତାକୁ ଟଙ୍କାରେ କନଭର୍ଟ କରିବା, କ'ଣ କରିବା? 7992 ବାୟ 100 କରିଦେବା। ବାୟ 100 କରିଦେଲେ କେତେ ହେଇଗଲା? 79 ଟଙ୍କା 92 ପଇସା ଆମର ବାହାରି ପଡ଼ିଲା। ଏଇଟା ଟଙ୍କା, ଏଇଟା ପଇସାରେ ନୁହଁ, ଏଇଟା ଟଙ୍କାରେ ବାହାରିଲା। ଏଇଟା ଦେଖ, ପଇସାରେ ଯେଉଁମାନେ ରଖିବ ଆଉ 100 ଡିଭାଇଡ୍ କରିବନି। ଟଙ୍କାରେ କନଭର୍ଟ କଲେ 100 ଡିଭାଇଡ୍ କରିବ ଆଉ ଲେଖିବ ସାଇଡ଼୍ରେ ଟଙ୍କା। ଯଦି ତୁମେ ଏତିକି 100 ଡିଭାଇଡ୍ କରିକି ପଇସା ଲେଖିଦେଲ, ଦେନ୍ ଭୁଲ ହେଇଯିବ। ତାହେଲେ ଦେଖ, ଏଇଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁ ସମସ୍ତେ ଏଠି ମନେ ରଖିବ। ଅର୍ଦ୍ଧବୃତ୍ତାକାର ଜମିର କ୍ଷେତ୍ରଫଳର ଫର୍ମୁଲା, ପରିସୀମାର ଫର୍ମୁଲା। ଦେନ୍ ଆମେ ବାହାର କଲେ ତାର ଯଦି 1 ମିଟରକୁ ଖର୍ଚ୍ଚ ହେଉଛି ଆମର ଏତିକି ଟଙ୍କା, ଦେନ୍ 216 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ। ଠିକ୍ ଅଛି, ତାହେଲେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି।